ଦିଲ୍ଲୀ ଏମ୍ସରେ ରାହୁଲ ଗାନ୍ଧୀ। ଏମ୍ସରେ ପହଞ୍ଚିବା ପରେ ରୋଗୀ ଓ ତାଙ୍କ ସମ୍ପର୍କୀୟମାନଙ୍କ ଠାରୁ ସେମାନେ ସମ୍ମୁଖୀନ ହେଉଥିବା ସମସ୍ତ ଅସୁବିଧା ପଚାରି ବୁଝିଥିଲେ। ଯେଉଁ ସମସ୍ୟାକୁ ରାହୁଲ ଗାନ୍ଧୀ ଶୁଣି ସାରିବା ପରେ ତାକୁ ଲୋକଲୋଚନକୁ ଆଣିଥିଲେ। ତେଣୁ ହସ୍ପିଟାଲରେ ଥିବା ଏଭଳି ଅବ୍ୟବସ୍ଥା ପ୍ରତି ସରକାର ଧ୍ୟାନ ଦେବାକୁ ରାହୁଲ କହିଥିଲେ।
डेट कब है आपकी?
डेट भी नहीं दिए हैं और उसके बाद डिस्चार्ज एक बार कर दिए हैं। दोबारा मैं ये हमारा पास बना हुआ है 86 में।
इसके जो है यहाँ दर्द होता है।
सिर में दर्द होता है?
हाँ, चक्कर वक्कर भी आ जाता है, बेहोश भी हो जाती है।
ସୂଚନା ଅନୁସାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଗତ ଗୁରୁବାର ରାତିରେ ଦିଲ୍ଲୀର ଏମ୍ସ ବାହାରେ ରୋଗୀଙ୍କୁ ଭେଟିଥିଲେ, ଯାହାର ଅନେକ ଫଟୋ ମଧ୍ୟ ରାହୁଲ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ରୋଗୀମାନେ ଚିକିତ୍ସା ପାଇଁ ଆସି ଯେଉଁଭଳି ଭାବରେ ଫୁଟପାଥ ଏବଂ ମେଟ୍ରୋରେ ଶୋଉଛନ୍ତି, ତାହା ସରକାରଙ୍କ ବିଫଳତା ବୋଲି କହିଛନ୍ତି। ଯେଉଁ କାରଣରୁ ସେ ଦିଲ୍ଲୀର ଆପ୍ ସରକାରଙ୍କ ସମେତ କେନ୍ଦ୍ରର ବିଜେପି ସରକାରଙ୍କୁ ମଧ୍ୟ ଏଥିପାଇଁ ଦାୟୀ କରିଛନ୍ତି। Bureau report, Reporters Today.